24 ବର୍ଷ ବିଜେଡି ସରକାରଙ୍କ ସମୟରେ ଯାହା କରିଥିଲେ, 6 ମାସର ବିଜେପି ସରକାର ସେସବୁ ଓଲଟ ପାଲଟ କରିଦେଲେ। ପୁରୀ ହରିହର ଛକଠାରୁ ବାଲିସାହି ମୁଖ୍ୟ ରାସ୍ତା ଅଧ କିଲୋମିଟର ମ୍ୟୁନିସିପାଲିଟି, ଅଗ୍ନିଶମ, ପିଏଚଡିର ବିନା ଅନୁମତିରେ ଅଫିସରମାନଙ୍କୁ ମୋଟା ଆକାରର ଟଙ୍କା ଦେଇ ଶହ ଶହ ହୋଟେଲ, ହଲିଡେ ହୋମ୍, ଆପାର୍ଟମେଣ୍ଟ ଗଢ଼ି ଉଠିବା। ଏହାଦ୍ୱାରା ଏହାର ରାସ୍ତା 20 ଫୁଟରୁ କମ୍ ଥିବାରୁ ଏହି ହୋଟେଲ ଆପାର୍ଟମେଣ୍ଟର ମଇଳା ପାଣି ଓ ମ୍ୟୁନିସିପାଲିଟିର ନାଳ ଓ ରାସ୍ତାରେ ରହିଥିବା ସୋରେଜ ସହିତ ସଂଯୋଗ ହୋଇ ମଧ୍ୟ ରାସ୍ତାରେ ଦୁର୍ଗନ୍ଧ ସହିତ କୃତ୍ରିମ ଝରଣା ସୃଷ୍ଟି ହୋଇ ଦୁର୍ଗନ୍ଧ ପାଲଟିଛି। ସୋରେଜ ଟାଙ୍କିର ଢାଙ୍କୁଣୀ ବାରମ୍ବାର ଉଠାଇବା ଦ୍ୱାରା ଢାଙ୍କୁଣୀ ଗୁଡ଼ିକ ଭାଙ୍ଗିଯିବାରୁ ରାସ୍ତା ଗର୍ତ୍ତ ହେବା ଦ୍ୱାରା ଶତାଧିକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ 10ରୁ ଉର୍ଦ୍ଧ୍ୱ ଟାଙ୍କି ଢାଙ୍କୁଣୀ ନ ରହିବା ଦ୍ୱାରା ଗାଡ଼ି ମୋଟର, ଅଟୋ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏପରିକି ଯାତ୍ରୀ, ସାହି ବାସିନ୍ଦା ଓ ପଶୁମାନେ ସେହି ସୋରେଜ ଟାଙ୍କି ଗର୍ତ୍ତରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏ ବିଷୟରେ ପୁରୀ ମ୍ୟୁନିସିପାଲିଟି ଅଫିସର କୁହନ୍ତି ଯେ ଏହା ସୋରେଜ ବାଲାଙ୍କ କାମ। ସୋରେଜ ଅଫିସର କୁହନ୍ତି ଏହା ମ୍ୟୁନିସିପାଲିଟିର କାମ। ତେଣୁ ପ୍ରକୃତରେ ଏହି କାମ କାହାର? ଏଥିରୁ ଜଣାପଡ଼ିଛି, ମ୍ୟୁନିସିପାଲିଟି ଅଫିସରମାନେ ମୋଟା ଆକାରରେ ଟଙ୍କା ନେଇ ବିନା ଅନୁମତିରେ ଏହି ରାସ୍ତାରେ ହୋଟେଲ ଓ ଆପାର୍ଟମେଣ୍ଟ କରିବା ପାଇଁ ପ୍ରଶ୍ରୟ ଦେଇଛନ୍ତି। କିଛି ଅଫିସର ନାମ ଗୋପନ ରଖି ବର୍ତ୍ତମାନର ବିଜେପି ଜନପ୍ରତିନିଧି ଏହି କାମ ଉପରେ 25% ପିସି ମାଗିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି। ଠିକାଦାରମାନେ କୁହନ୍ତି, ବିଜେଡି ସରକାର ସମୟରେ ଆମେ 15% ଦେଉଥିଲୁ, କିନ୍ତୁ ବିଜେପି ସରକାର ଅମଳରେ 25% ମାଗିବାରୁ କମ୍ ଲୋ ଗ୍ରେଡର ହେଉଛି। ଏହାଦ୍ୱାରା ଏପରି ଅବସ୍ଥା ସୃଷ୍ଟି କରୁଛି। ଏଥିପାଇଁ ବିଜେପି ନେତାମାନେ ହିଁ ଦାୟୀ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ପୁରୀ ପ୍ରଶାସନ ଓ ବିଜେପି ନେତାମାନେ ମୋଟା ଆକାରରେ ଟଙ୍କା ନେଇ ପୁରୀ ଜଗନ୍ନାଥ ଧାମକୁ ଏପରି ଅବସ୍ଥା କରନ୍ତି, ତେବେ ପୁରୀ ଶ୍ରୀକ୍ଷେତ୍ରର ଅବସ୍ଥା କରିବେ କ'ଣ? ଏହାର ବିଚାର ପୁରୀ ଜନସାଧାରଣ ଓ ପ୍ରଭୁ ଜଗନ୍ନାଥ ବିଚାର କରିବେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।